ଭାତ ପୂଜା କଲେ ଦୂର ହେବ ସମସ୍ୟା। ଏହି ପୂଜାର ରହିଛି ବିଶେଷ ମହତ୍ତ୍ୱ। ମଣିଷ ଜୀବନରେ ଅନେକ ଅସୁବିଧା ଲାଗି ରହିଥାଏ, ଯାହାକୁ ଦୂର କରିବା ପାଇଁ ଭକ୍ତମାନେ ସବୁବେଳେ ଭଗବାନଙ୍କ ଉପରେ ନିର୍ଭର କରିଥାନ୍ତି ଏବଂ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା ମଧ୍ୟ କରିଥାନ୍ତି। ଭୋଗ ରାଗ ସହିତ କଦଳୀ, ନଡ଼ିଆ ଏବଂ ଧୂପ, ଦୀପ, ଚୁଡ଼ି ଦେଇ ମାତାଙ୍କୁ ପୂଜା କରିଥାନ୍ତି। ଏହା ସହିତ ଅନ୍ୟ ଦେବତାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରିଥାନ୍ତି। ହିନ୍ଦୁ ଧର୍ମରେ 33 କୋଟି ଦେବଦେବତା ରହିଛନ୍ତି, ଯାହାଙ୍କୁ ପୂଜା ଅର୍ଚ୍ଚନା କରିବା ପରେ ତାଙ୍କର ପ୍ରସାଦ ମଧ୍ୟ ପାଇଥାନ୍ତି ଭକ୍ତମାନେ। କିନ୍ତୁ ଲୋକଙ୍କ ଜୀବନରେ ଅନେକ ସମସ୍ୟା ଉପୁଜିଥାଏ। ସେଥିମଧ୍ୟରୁ ଗୋଟିଏ ହେଉଛି ବିବାହ ଦୋଷ ସମସ୍ୟା। ଏ ଦୋଷ ଲାଗିଲେ ପୁଅ ହେଉ ବା ଝିଅ, ବିବାହରେ ବିଭିନ୍ନ ସମସ୍ୟା ଦେଖାଯାଇଥାଏ। ଏ ଦୋଷ ଦୂର କରିବା ପାଇଁ ଲୋକମାନେ ଅନେକ ମନ୍ଦିରକୁ ଯାଆନ୍ତି। କିଛି ଲୋକଙ୍କ ସମସ୍ୟା ଦୂର ହୋଇଯାଇଥାଏ ତ କିଛି ଲୋକଙ୍କ ସମସ୍ୟା ଦୂର ହୋଇନଥାଏ। ତେବେ ଆପଣ ଯଦି ଏପରି କିଛି ସମସ୍ୟା ରହିଛି, ତେବେ ଆପଣଙ୍କୁ ଏପରି ଏକ ସ୍ଥାନ ବିଷୟରେ ମୁଁ ଆପଣଙ୍କୁ ଜଣାଇବି, ଯେଉଁଠାରେ ଆପଣ ଏହି ସମସ୍ୟାର ସମାଧାନ କରିପାରିବେ। ଉଜ୍ଜୈନ ସହରରେ ଥିବା ମହାଦେବ ପ୍ରତ୍ୟେକ କୋଣରେ ବାସ କରନ୍ତି। ପ୍ରତ୍ୟେକ ଦିନ ଏଠାରେ କିଛି ନା କିଛି ଚମତ୍କାର ଦେଖିବାକୁ ମିଳିଥାଏ। ଏ ସହରରେ ମନ୍ଦିରର ମଧ୍ୟରେ ରହିଛି, ଯାହା ଅଙ୍ଗାରେଶ୍ୱର ମହାଦେବଙ୍କ ନାମରେ ପ୍ରସିଦ୍ଧ। ଏ ମନ୍ଦିର ମଙ୍ଗଳନାଥ ମନ୍ଦିର ପଛରେ ଥିବା ସିପ୍ରା କୂଳରେ ଅବସ୍ଥିତ। ଉଜ୍ଜୈନ ନଗରୀ 84 ମହାଦେବଙ୍କ ସମେତ ଅଙ୍ଗାରେଶ୍ୱର ମହାଦେବଙ୍କ ମନ୍ଦିର ବିଷୟରେ ସ୍କନ୍ଦ ପୁରାଣରେ ଅବନ୍ତିକା ବିଭାଗରେ ଉଲ୍ଲେଖ କରାଯାଇଛି। ଅଙ୍ଗାରେଶ୍ୱର ମନ୍ଦିରର ବିଶେଷତ୍ୱ ହେଉଛି, ଦୀପାବଳି ପଡ଼ିଥିବା ମଙ୍ଗଳବାର ଦିନ ବିଶେଷ ଭାବରେ ଅନ୍ନକୂଟ ଲଗାଯାଇଥାଏ। ତେଣୁ ଦୂରଦୂରାନ୍ତରୁ ଭକ୍ତମାନେ ମଙ୍ଗଳବାର ଦିନ ଦର୍ଶନ କରିବାକୁ ଆସିଥାନ୍ତି। ମଙ୍ଗଳ ଗ୍ରହ କୁପ୍ରଭାବରୁ ମୁକ୍ତି ପାଇଥାନ୍ତି। ତେବେ ଭାତ ପୂଜା ଦ୍ୱାରା ବିବାହ ଦୋଷ ଦୂର ହୋଇଥାଏ। ଭଗବାନ ଅଙ୍ଗାରେଶ୍ୱର ମହାଦେବଙ୍କ ମନ୍ଦିରରେ ଭାତ ପୂଜା ରହିଛି ବିଶେଷ ମହତ୍ତ୍ୱ। ଏଠିକାର ପଣ୍ଡିତଙ୍କ କହିବା ଅନୁସାରେ ଭାତ ପୂଜା କରିବା ଦ୍ୱାରା କୋର୍ଟ କଚେରୀର ସମସ୍ୟା ମଧ୍ୟ ସମାଧାନ ହୋଇଥାଏ। ଏହା ବ୍ୟତୀତ ସମ୍ପତ୍ତି ସମ୍ବନ୍ଧୀୟ କାର୍ଯ୍ୟରେ ମଧ୍ୟ ସଫଳତା ମିଳିଥାଏ। ନେତାମାନେ ମଧ୍ୟ ନିୟମିତ ଭାବରେ ଅଙ୍ଗାରେଶ୍ୱର ମନ୍ଦିରରେ ପୂଜା କରିବାକୁ ଆସିଥାନ୍ତି। Bureau report, News Alert 24x7।